ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 32 ସାଇଜ୍ର ସିଙ୍ଗଲ କଟୋରୀ ବ୍ଳାଉଜ୍ ଡ୍ରାଫ୍ଟିଂ କରିବା। ଡ୍ରାଫ୍ଟିଂ ଆଗରୁ ପ୍ରଥମେ ମେଜରମେଣ୍ଟ ଜାଣିନେବା। ଲମ୍ବ ଏଠାରେ 12.5 ଅଛି, ଛାତି 32 ଇଞ୍ଚ ଅଛି, କମର 28 ଇଞ୍ଚ ଅଛି, ପଛ ବ୍ୟାକ୍ ଡିପ୍ ହେଉଛି 7.5 ଇଞ୍ଚ, ଆଗ ଡିପ୍ ହେଉଛି 5.5 ଇଞ୍ଚ। ପ୍ରଥମେ ଆମେ ଲମ୍ବ ଲଗେଇବା ବ୍ଲାଉଜର। ଲମ୍ବ ଆମର 12.5 ଇଞ୍ଚ ଅଛି, ତ ସେଥିରେ 2 ଇଞ୍ଚ ଏକ୍ସଟ୍ରା କରିକି 14.5 ଇଞ୍ଚର ମାର୍କ ଲଗେଇ ନେବା। 14.5 ଇଞ୍ଚର ଆମେ ଦି ଜାଗାରେ ମାର୍କ ଲଗେଇ ନେବା। ଇଏ ହେଇଗଲା। ଏବେ ଆକୁ ସିଧା କରିଦେବା। ଏଠାରେ ଆମେ ସୋଲ୍ଡର ମାର୍କ ଲଗେଇବା। ଏଠି ଆମର ଛାତି 32 ଇଞ୍ଚ, ବ୍ୟାକ୍ ନେକ୍ ଅଛି 7.5 ଇଞ୍ଚ, ତ ଏଠି ଆମର ସୋଲ୍ଡର ଆସିବ 5.5 ଇଞ୍ଚ। ଇଏ ହେଇଗଲା। ଆ ତଳକୁ ଆମେ ଆର୍ମ ହୋଲର ନିଶାନ ଲଗେଇବା। ଆର୍ମ ହୋଲ ଏଟାରେ ଆମର ଆସିବ 5 ଇଞ୍ଚ ବା 2 ପଏଣ୍ଟ ଏକ୍ସଟ୍ରା କରିକି ବି ଆପଣ ନେଇପାରିବେ। ଏବେ ଏଠାରେ ଆମେ ଚେଷ୍ଟର ମାର୍କ ଲଗେଇ ନେବା। ୟାକୁ ସିଧା କରିନେବା। ଚେଷ୍ଟ ଆମର 32 ଇଞ୍ଚ, ତ ତାର 1/4 ପାର୍ଟ ହେଉଛି 8 ଇଞ୍ଚ। 8ର ଗୋଟେ ମାର୍କ ଲଗେଇ ନେବା। ତା ଆଗକୁ 1.5 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା ମାର୍ଜିନ୍ ପାଇଁ। ଏବେ ଆମେ କମର ନିଶାନ ଲଗେଇବା। କମର ଆମର 28 ଇଞ୍ଚ, ତ ତାର 1/4 ପାର୍ଟ 7 ଇଞ୍ଚ। ତା ଆଗକୁ 1.5 ଇଞ୍ଚର ମାର୍ଜିନ୍ ଲଗେଇ ନେଲେ, ତାପରେ 1 ଇଞ୍ଚ ଆମର ବେକ୍ର ଟକ୍ସ ପାଇଁ। ଏ ଦିଟା ନିଶାନକୁ ଆମେ ଯୋଡ଼ି ନେବା। ଇଏ ହେଇଗଲା। ତାପରେ ଇଏ ମାର୍ଜିନକୁ ବି ଯୋଡ଼ି ନେବା। ତାପରେ ଇଏ ଯୋଉ ଗୋଟେ ଟକ୍ସ ଲଗେଇଛେ, ତାକୁ ବି ଚେଷ୍ଟ ସହିତ ଯୋଡ଼ି ନେବା ବେକ୍ ପାର୍ଟ ପାଇଁ। ଇଏ ଆମର ବ୍ଲାଉଜର ଫର୍ମା ତିଆରି ହେଇଗଲା। ଏବେ ଆମେ ସୋଲ୍ଡର ନିଶାନ ଲଗେଇବା। ସୋଲ୍ଡର ଏଠାରେ ଆମେ କଟ୍ କରିବା 2 ଆଣ୍ଡ 2 ପଏଣ୍ଟର, ଆଉ 2 ପଏଣ୍ଟ ଷ୍ଟିଚିଂ ପରେ ଇଏ ବରାବର ଆସିଯିବ। ଏଠାରେ ଆଗ ନେକ୍ର ଡିପ୍ ଆମର ଅଛି ତ 5.5 ଇଞ୍ଚ, 6 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ଏଠାରେ ଆମେ 2.5 ଇଞ୍ଚ ନେଇ ନେବା ଆର ଓସାର। ତାପରେ ଏ ଦିଟାକୁ ସିଧା କରିଦେବା। ଇଏ ହେଇଗଲା। ଏଠାରେ ଗୋଟେ ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଇଦେନି। ତାପରେ ଆମେ ଆର୍ମ ହୋଲକୁ ଆସିଯିବା। ଆର୍ମ ହୋଲ ଏଠାରେ ଆମେ 2 ପଏଣ୍ଟ ଡାଉନ୍ କରିଦେବା ଆଗ ଆର୍ମ ହୋଲ ପାଇଁ। ତାପରେ ଇଏ ଡାଉନ୍ ପଏଣ୍ଟକୁ ସୋଲ୍ଡର ସହିତ ଜଏଣ୍ଟ କରିଦେବା। ଇଏ ହେଇଗଲା। ଫ୍ରଣ୍ଟ ଆର୍ମ ହୋଲ ପାଇଁ ଇଏ ଡାଉନରୁ ଆମେ 1 ଇଞ୍ଚ ନେଇ ନେବା। ବ୍ୟାକ୍ ଆର୍ମ ହୋଲ ପାଇଁ ଏଥିରୁ ଆମେ 1.5 ଇଞ୍ଚ ନେଇ ନେବା। 1.5 ଇଞ୍ଚରୁ ଟିକେ କମ୍ ବି ନେଲେ ଚଳିବ ଗୋଟେ ପଏଣ୍ଟ, କିନ୍ତୁ 1.5 ଇଞ୍ଚରୁ ଜମା ବେଶୀ ନେବେନି। ଏ ଦିଟା ଭିତରେ ଦୂରତା ଆମର ହାଫ ଇଞ୍ଚରୁ ଗୋଟେ ପଏଣ୍ଟ ବା 2 ପଏଣ୍ଟ ଅଧିକା ରହିବା ଦରକାର। ଏବେ ଆମେ ଗୋଲାଇ ଦେଇଦେବା। ଇଏ ଫ୍ରଣ୍ଟ ଆର୍ମ ହୋଲର ଗୋଲାଇ ଆମେ ଏ ଡାଉନ ପଏଣ୍ଟରୁ ଦେବା। ଏଠି ଆପଣ ଦେଖୁଥିବେ, ଇଏ 2 ପଏଣ୍ଟ କେର ତଳକୁ ଗଲା। ତାପରେ ବ୍ୟାକ୍ ଆର୍ମ ହୋଲର ଗୋଲାଇ ଆମେ ଏ ସେପଟରୁ ଦବା। ଆକୁ ଏମିତି ଯୋଡ଼ିକି ସିଧା କରିଦେବା। ଇଏ ଆମର ଦିଟା ଆର୍ମ ହୋଲର ଗୋଲାଇ ହେଇଗଲା। ଏବେ ଆମେ ୟୋକ୍ ପଟି କାଢିବା। ଇଏ ବ୍ଲାଉଜର ଲମ୍ବା 12.5 ଇଞ୍ଚ ଅଛି, ତ ମୁଁ ଏଠାରେ 3.5 ଇଞ୍ଚ ନେଉଛି ଏ ସାଇଡ୍ରେ, ଏ ସାଇଡ୍ରେ ମୁଁ 2.5 ଇଞ୍ଚ ନେଉଛି। 2.5 ଇଞ୍ଚର ଆଉ ଗୋଟେ ମାର୍କ ବି ଏପଟରେ ଲଗେଇ ନେବା ଆଉ ଏ ଦିଟାକୁ ସିଧା କରିଦେବା। ଏଠି କୌଣସି ମେଜରମେଣ୍ଟ ଦରକାର ନାହିଁ, ବସ୍ ହାଲକା ହାତର ଏମିତି ତାକୁ ଗୋଟେ ସେପ୍ ଦେଇଦେବା। ଇଏ ଆମର ୟୋକ୍ ପଟି ହେଇଗଲା। ଇଏ 32 ସାଇଜ ବ୍ଲାଉଜର ଲମ୍ବା ଆମର 12.5 ଇଞ୍ଚ ଅଛି, ତ ଏପଟେ ଆମେ 3.5 ଆଉ ଏପଟ 2.5 ନେଲେ। କିନ୍ତୁ ଏ ବ୍ଲାଉଜ ଯେତିକାଳେ ଆମର 13 ଇଞ୍ଚ ହେଇଯିବ, ତାହେଲେ ଇଏ ପଟିର ଲମ୍ବା ବି ଆଉ ଟିକେ ବଢେଇଦେବା ତଳକୁ ହାଫ ଇଞ୍ଚ। ଆଉ ଏ ବ୍ଲାଉଜର ଲମ୍ବା ଯେତିକାଳେ 12 ଇଞ୍ଚ ହେଇଯିବ, ସେତିକାଳେ କଣ କରିବା ନା, ଇଏ ପଟି ଯୋଉ ଆମେ ନେଇଛେ 3.5 ଆଉ 2.5ର, ତାକୁ 3ର ଆଉ 2ର ନେଇ ନେବା। ଏବେ ଆମେ ୟାର କଟୋରୀ କାଢିବା। 32 ବ୍ଲାଉଜ ପାଇଁ ଆମର କଟୋରୀ 5 ଇଞ୍ଚ ଆସିବ। 5 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ଉପରକୁ ଆମେ 3.5 ଇଞ୍ଚ ନେଇ ନେବା। ୟାକୁ ଆମେ ସିଧା କରିଦେବା ଏମିତି। ଇଏ ହେଇଗଲା। ଏବେ ଆମେ ଇଏ ଫ୍ରଣ୍ଟର ଯୋଉ ଗୋଲାଇ ଲଗେଇଛେ ଆର୍ମ ହୋଲରୁ, ସେଠୁ ଆମେ 2.5 ଇଞ୍ଚ ନେଇ ନେବା। ଇଏ ସାଇଡରୁ ବି ଆମେ 5 ଇଞ୍ଚ ନେଇ ନେବା। ତାପରେ ଆକୁ ଏମିତି ଗୋଟେ ସେପ୍ ଦେଇକି ଏକଦମ ଇଏ ଦେଖନ୍ତୁ, ଆମର କଟୋରୀ ବାହାରି ପଡ଼ିଲା। ଏବେ ଆମେ ଆକୁ କଟ୍ କରିଦେବା। ଇଏ ଆମର ଫ୍ରଣ୍ଟ ପାର୍ଟ, ଇଏ ଆମର ବ୍ୟାକ୍ ପାର୍ଟ। ଫ୍ରଣ୍ଟ ପାର୍ଟର ଏବେ ଇଏ ୟୋକ୍ ପଟିକି କାଟିଦେବା। ଇଏ 1 ଇଞ୍ଚର ମାର୍କ ଯେ ଲଗେଇଥିଲେ, ସେ ବ୍ୟାକ୍ ପାର୍ଟ ପାଇଁ ଆଗ ପଟର ଆମକୁ ଦରକାର ନାହିଁ, ତ ୟାକୁ ବି କାଟିକି କାଟିଦେବା। ସିଙ୍ଗଲ କଟୋରୀ ବ୍ଲାଉଜର ଇଏ ବହୁତ ସରଳ କଟିଂ, ବସ୍ ଆପଣଙ୍କୁ ଟିକେ ଧ୍ୟାନ ଦେଇକି ଦେଖିବାକୁ ହବ। ଇଏ ଯେଉଁ ରଖିଛେ ଆର୍ମହୋଲ, ଆକୁ ବି କାଟିକି କାଟିଦେବା। ଆପଣ ଦେଖୁଥିବେ ଫ୍ରଣ୍ଟ ଆର୍ମହୋଲ ମୁଁ କେମିତି କାଟିକି କାଟିଲି। ଇଏ ପୁରା ସୋଲ୍ଡର ପନ୍ତା କାଟିଲି ଗୋଟେ ପଏଣ୍ଟର। ଏମିତି କାଟିଲେ ବ୍ଲାଉଜ ଆମର ବରାବର ଆସିବ, ଆଗ ପଟର ଜମା କୁଞ୍ଚା ଆସିବନି। ଏବେ ଆମେ ଇଏ କଟୋରିକି ଅଲଗା କରିଦେବା। ଇଏ ଦେଖନ୍ତୁ, ଆମର ସିଙ୍ଗଲ କଟୋରୀ ଅଲଗା ହେଇଗଲା। ତାପରେ ୟାକୁ ଆମେ କାଟିଦେବା କାଟିକି। ଇଏ ଆମର ସାଇଡ୍ ପଟି ବାହାରିଗଲା। ଇଏ ଆମର ବ୍ୟାକ୍ ପାର୍ଟ ହେଇଗଲା। ଏଥିରେ ଆମେ ସୋଲ୍ଡର କଟ୍ସ ଲଗେଇ ନେବା। ସୋଲ୍ଡର କଟ୍ ଏଠି ଆମର 2 ଆଣ୍ଡ 2 ପଏଣ୍ଟ ହବ। ଏଠି ଆମର ବ୍ୟାକ୍ ନେକ୍ର ଡିପ୍ ହେଉଛି 7.5 ଇଞ୍ଚ, ତ ହାଫ୍ ଇଞ୍ଚ ଏକ୍ସଟ୍ରା ଲଗେଇକି ଆମେ 8ର ଗୋଟେ ମାର୍ଜିନ୍ ଲଗେଇ ନେବା। ଏଠୁ ତଳ ପଟରୁ ଚଉଡ଼ା ମୁଁ ଏଠି 2.5 ଇଞ୍ଚ ନେଇ ନେଇଛି, ଆପଣ 3, 3.5 ପର୍ଯ୍ୟନ୍ତ ନେଇପାରିବେ। ୟାକୁ ଏବେ ଆମେ ଜଏଣ୍ଟ କରିଦେବା। ଇଏ ହେଇଗଲା। ୟାକୁ ବି ଗୋଟେ ସେପ୍ ଦେଇଦେବା। ମୁଁ ଗୋଲାଇ ସେପ୍ ଦେଇଦେଇଛି। ଏବେ ଆମେ କ'ଣ କରିବା ନା, ଏଠୁ 1 ଇଞ୍ଚ ମାଇନସ୍ କରିଦେବା। ଫ୍ରଣ୍ଟ ପଟର ଆମର 2 ଇଞ୍ଚ ଦରକାର ମାର୍ଜିନ୍ ପାଇଁ, କିନ୍ତୁ ବ୍ୟାକ୍ ପଟର ଆମର 1 ଇଞ୍ଚ ଦରକାର, ତ ଇଏ 1 ଇଞ୍ଚକୁ ଆମେ କାଟିଦେବା। ଇଏ ବ୍ୟାକ୍ ପାର୍ଟର ଏକ୍ସଟ୍ରା 1 ଇଞ୍ଚ ଯେଉଁ ବାହାରିଗଲା। ଏବେ ଆମେ କ'ଣ କରିବା ନା, ଇଏ ସେଣ୍ଟରରୁ ଟକ୍ସ ଲଗେଇବା। 32 ସାଇଜ୍ର ବ୍ଲାଉଜ ତ ସେଣ୍ଟରରୁ ଆମର 3 ଇଞ୍ଚ ଆସିବ ଟକ୍ସ ପାଇଁ। ଇଏ 3 ଇଞ୍ଚର ଗୋଟେ ମାର୍କ ଲଗେଇ ନେବା। ଏଠି ଆମେ ଟକ୍ସର ଉପରକୁ 3ରୁ 3.5 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବା। 3.5 ନେଲେ ବ୍ଲାଉଜର ଫିଟିଂ ଭଲ ଆସିବ। ମୁଁ ଏଠାରେ 3.5 ନେଇ ନେଇଛି। ଇଏ ଟକ୍ସର ଚଉଡ଼ା ରହିବ 1 ଇଞ୍ଚ, ତ ଦି ପଟରୁ ଆମେ ହାଫ୍ ହାଫ୍ ଇଞ୍ଚ ନେଇ ନେବା। ୟାକୁ ଯୋଡ଼ିଦେବା। ଇଏ ଆମର ହେଇଗଲା। ଇଏ ଆମର ବ୍ୟାକ୍ ପାର୍ଟ କମ୍ପ୍ଲିଟ୍ ହେଇଗଲା। ଫ୍ରଣ୍ଟ ପାର୍ଟର ଏବେ ଆମେ କଟୋରିକି ବଢ଼େଇବା। ଏ କଟୋରିକି ମୁଁ ଦୁଇଟା ଉପାୟର ବଢ଼େଇବା ଶିଖେଇବି। ପ୍ରଥମେ ଆମେ ଆକୁ କପି କରିନେବା। ଇଏ ଅଲଗା ପେପର ନେଇ ନେବା। ଇଏ କଟୋରୀ ପ୍ରଥମେ ଆକୁ ଆମେ କପି କରିନେବା। ଇଏ ଦେଖନ୍ତୁ, ମୁଁ ଏହାର କପି କରିନେଲି। ଏବେ କ'ଣ କରିବା ନା, ଆମେ ଏଠୁ ପୁରା ଆଖି ବୁଜିକି 2.5 ଇଞ୍ଚ ନେଇ ନେବା 32 ସାଇଜ୍ ପାଇଁ। ଇଏ ହେଇଗଲା 2.5 ଇଞ୍ଚ। ଏଠି କ'ଣ କରିବା ନା, 2 ପଏଣ୍ଟ ନେବା। ଆମର ଷ୍ଟିଚିଂ ମାର୍ଜିନ୍ ଯେଉଁ ଯିବ, 2 ପଏଣ୍ଟ ହେଇଗଲା। ଏପଟରେ କ'ଣ କରିବା ନା, ଆମେ ପୁରା ଇଏ ଚାରିପଟର ହାଫ୍ ହାଫ୍ ଇଞ୍ଚର ମାର୍ଜିନ୍ ନେଇ ନେବା। ଏବେ ଇଏ ସବୁ ମାର୍ଜିନ୍ କି ଭଲ ଭାବରେ ଯୋଡ଼ିଦେବା। ଇଏ ହେଇଗଲା। ୟାକୁ ବି ୟା ସହିତ ଏମିତି ମିଶେଇଦେବା।
ଇଏ ଆମର ହେଇଗଲା। ଏବେ ଇଏ ଦୁଇଟାକୁ ବି ଯୋଡ଼ିଦେବା। ଇଏ ପୁରାପୁରି ଆମର ଚଉଡ଼ା ଅଛି 8 ଇଞ୍ଚରୁ 2 ପଏଣ୍ଟ ଆହୁରି ଅଧିକା। ଆର ହାଫ୍ କାଢ଼ିବା। ହାଫ୍ ହେଉଛି 4ର ଗୋଟେ ପଏଣ୍ଟ ପଡ଼ିଲା। ୟା ତଳକୁ ଆମେ କ'ଣ କରିବା ନା 1 ଇଞ୍ଚ ନେଇ ନେବା। 1 ଇଞ୍ଚ ନେଇ ସାରିଲା ପରେ ଇଏ ହେଇଗଲା। ଏବେ ଆମେ କ'ଣ କରିବା, ଇଏ ଯେଉଁ ପେପରକୁ ଏଠି ଏମିତି ପକେଇବା। ଇଏ ଲାଇନ୍ ସହିତ ଇଏ ପେପର ଯେଉଁ ସାଇଡ୍ ଆକୁ ମିଶେଇବା, କାହିଁକି ନା ଇଏ ଲେନ୍ଥ ଆମର ଯେତିକି, ବ୍ଲାଉଜର ଲେନ୍ଥ ଆମକୁ ସେତିକି ଦରକାର। ଇଏ ଲେନ୍ଥ ଆମର ଯେତିକି ଅଛି କଟୋରୀର, ଷ୍ଟିଚିଂ ବେଳେ ଆମକୁ ସେତିକି ଦରକାର। ତାଠୁ ଅଧିକା ହେଇଯିବ ତ ଫିର I hook ପଟି ଆମର ଲମ୍ବା ହେଇଯିବ। ଇଏ ଆପଣ ଦେଖିପାରୁଥିବେ, ଏଠୁ ହାଫ୍ ଇଞ୍ଚ କେମିତି କଟ୍ ହେଇଗଲା। ଏବେ ଆମେ ଇଏ ଦୁଇଟାକୁ ଯୋଡ଼ିଦେବା। ଇଏ ହେଇଗଲା। ୟାକୁ ଏବେ ଆମେ କଟ୍ କରିଦେବା। ଇଏ ଆମର ସିଙ୍ଗଲ କଟୋରୀ ହେଇଗଲା। ଏବେ ମୁଁ ଆଉ ଗୋଟେ ତରିକାର କଟିଂ ଦେଖାଉଛି ସିଙ୍ଗଲ କଟୋରୀ। ଇଏ ଆମର ମେନ୍ କଟୋରୀ, ତାକୁ ଏମିତି ପକେଇ ନେବା। ସେମ୍ ପ୍ରୋସେସର ଆକୁ କପି କରିନେବା। ଇଏ ଆମର କପି ହେଇଗଲା। ଏବେ ଆମେ କ'ଣ କରିବା ନା ଇଏ ସାଇଡ୍ର ହାଫ୍ ହାଫ୍ ଇଞ୍ଚ ବଢ଼େଇ ନେବା, ଯେମିତି ସେତେବେଳେ ଆମେ କରିଥିଲେ। ତାପରେ ୟାକୁ ଏମିତି ଯୋଡ଼ିଦେବା। ଇଏ ଆମର ହେଇଗଲା। ଏପଟେ ବି ଆମେ ସେମିତି ସେଇ ସେମ୍ 2.5 ଇଞ୍ଚ ନେଇ ନେବା। ଏ ସାଇଡ୍ର ବି ଆମେ ଇଏ ଉପରେ ବି ଆମେ ନେଇ ନେବା 2 ପଏଣ୍ଟ। ଇଏ ହେଇଗଲା। ୟାକୁ ବି ଆମେ ଯୋଡ଼ିଦେବା। ଏତିକି କରିସାରିଲା ପରେ ଆମେ କ'ଣ କରିବା ନା ଇଏ ମେନ୍ କଟୋରିକି ଯେମିତି ପକେଇଥିଲେ ସେମିତି ପକେଇଦେବା। ପ୍ରଥମେ ଏଠି ଗୋଟେ ମାର୍କ ଲଗେଇ ନେବା, ତାପରେ ଏଠି ଗୋଟେ ମାର୍କ ଲଗେଇ ନେବା। ଇଏ ଦେଖୁଥିବେ, ଏ ସାଇଡ୍ର ଗୋଟେ ମାର୍କ ଲଗେଇନି, ଆଉ ଏଠି ଯୋଉ ଏଣ୍ଡର ଜଏଣ୍ଟ ହଉଛି ସେଠି ଗୋଟେ ମାର୍କ ଲଗେଇନି। ତାପରେ କ'ଣ କରିବା ନା ଏଠୁ ଆମେ 1 ଇଞ୍ଚ ଉପରକୁ ଚାଲିଯିବା। ଇଏ ଦେଖିଲେ, 1 ଇଞ୍ଚ ଆମେ ଉପରକୁ ଚାଲି ଆସିଲେ। ଇଏ 1 ଇଞ୍ଚ ଉପରକୁ ଆସିଲା ପରେ ଆକୁ ଏମିତି ହାଲକା ହାତର ସେପ୍ ଦେଇଦେବା। ଏପଟେ ଆମର ଟିକେ ଅଧିକା ହେଇଯାଇଛି ବୋଧେ, ଆକୁ ଏମିତି କ'ଣ କରିବା ନା କମ୍ କରିନେବା। ଏଠୁ ଆମେ ଆଡଜଷ୍ଟ କରିକି ଏମିତି କରିନେବା। ଇଏ ହେଇଗଲା। ଏବେ ଆମେ କ'ଣ କରିବା, ଆକୁ କଟ୍ କରିଦେବା। ଇଏ ଦେଖନ୍ତୁ, ଆମର ଦି ପ୍ରକାର କଟୋରୀ ଏଠି ବାହାରିଲା। ଇଏ ଦିଟା ଭିତରେ କିଛି ବି ଫରକ ନାହିଁ। ଯୋଉଟା ଆପଣଙ୍କୁ ସୁବିଧା ଲାଗିବ ସେଇ ପ୍ରକାର ଆପଣ ତିଆରି କରନ୍ତୁ। ବ୍ଲାଉଜର ଆମର ବ୍ୟାକ୍ ପାର୍ଟ ହେଇଗଲା, ଇଏ ଆମର ଫ୍ରଣ୍ଟ ପାର୍ଟ ହେଇଗଲା। ଇଏ ଆମର ଫ୍ରଣ୍ଟ ପାର୍ଟ, ଇଏ ଦିଟା କଟୋରୀ, ୟାର ପଟି। ଏବେ ମୁଁ କହୁଛି ୟାର ଯେଉଁ ଟକ୍ସ ଲଗେଇବା କେମିତି ଲଗେଇବା। ପ୍ରଥମେ ଆମେ ୟାକୁ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ଇଏ ସାଇଡ୍ରେ ଆମର ଷ୍ଟିଚିଂ ଆସିବ 2 2 ପଏଣ୍ଟର। 2 ପଏଣ୍ଟକୁ ଛାଡ଼ି ଦେଇକି ଆମେ 2.5 ଇଞ୍ଚ ନେଇ ନେବା, କାହିଁକି ନା ଆମର କଟୋରୀର ଲେନ୍ଥ ହେଉଛି 5 ଇଞ୍ଚର। ଇଏ 2.5 ଇଞ୍ଚ ନେଇ ସାରିଲା ପରେ ଆମେ ଏଠି ଗୋଟେ ମାର୍କ ଲଗେଇ ନେଲେ, ଇଏ ହେଇଗଲା। ଏଠି ଲମ୍ବାର ଆମର ନେଇ ନେବା। ଏଠି ଷ୍ଟିଚିଂ ଆମର 2 ପଏଣ୍ଟ ଆସିଯିବ। ମୁଁ 2 ପଏଣ୍ଟର ଷ୍ଟିଚିଂ କରୁଛି, ତା ଉପରକୁ ଆମେ 2.5 ଇଞ୍ଚର ନେବା ମାର୍କିଂ। ଇଏ ହେଇଗଲା। ତାପରେ ୟାକୁ କ'ଣ କରିବା ନା ଏବେ ଆମେ ୟାକୁ ଯୋଡ଼ିଦେବା। ଇଏ ଦେଖନ୍ତୁ, ମୁଁ ଯୋଡ଼ିଦେଲି। ଇଏ ଦେଖନ୍ତୁ, ମୁଁ ଆକୁ ଫୋଲ୍ଡ କରିଦେଲି। ଷ୍ଟିଚିଂ ହେଇସାରିଲା ପରେ ଏମିତି ଆସିଯିବ।
ଇଏ ଦେଖନ୍ତୁ, ଷ୍ଟିଚିଂ ପରେ ଇଏ ଏମିତି ଆସିଯିବ। ଏଠି ଆମର ଷ୍ଟିଚିଂ ତଳୁ 2 ପଏଣ୍ଟ ଗଲା ପରେ ଉପରକୁ ଆହୁରି 2.5 ଇଞ୍ଚ ରହିବା ଦରକାର। ଆଉ ଇଏ ଯେଉଁ ରହିଛି ଆମର ଓସାର, 2 2 ପଏଣ୍ଟ ଆମେ ଏକ୍ସଟ୍ରା ନେଇଥିଲେ ତ ସେ ଷ୍ଟିଚିଂର ଚାଲିଯିବ। ଚାଲିଗଲା ପରେ ଇଏ ଆମର ପୁରା 5 ଇଞ୍ଚକୁ 5 ଇଞ୍ଚ ରହିଯିବ, ଯାହା ଆମେ ନେଇଥିଲେ ପେପର ଡ୍ରାଫ୍ଟିଂ ବେଳେ। ଇଏ ମୁଁ ପୁରା ବ୍ଲାଉଜର ଡ୍ରାଫ୍ଟିଂ କପଡ଼ାର ଡ୍ରାଫ୍ଟିଂ କରି ଦେଖେଇଲି। ଆଜିକାର ଏ ଭିଡ଼ିଓଟି କମ୍ପ୍ଲିଟ୍ ହେଇଛି। ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।